କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ତଥା କିଶୋରନଗର ତହସିଲ ଅନ୍ତର୍ଗତ ଉତ୍ତରକୂଳ ପଞ୍ଚାୟତ ପିମ୍ପୁରୁଠାରେ ମହାନଦୀର କରାଳ ଚିତ୍ର। ଉତ୍ତର ପାର୍ଶ୍ୱ ନଦୀ କୂଳର ଅନୁନ୍ୟ 500 ମିଟର ସ୍ଥଳଭାଗ ଅତଡ଼ା ଖାଇଗଲା ମହାନଦୀ। ଫଳରେ ପାର୍ଶ୍ୱବର୍ତ୍ତୀ ଗାଁ ବିପଦ ସୃଷ୍ଟି ହୋଇଛି। ମହାନଦୀରେ ବଡ଼ ଧରଣର ବନ୍ୟା ଆସିଲେ ଏହିଠାରେ ନଦୀକୂଳ ଲଙ୍ଘିବାର ସମ୍ଭାବନା ଦେଖାଦେଇଛି। କିଶୋରନଗର ତହସିଲ ପ୍ରଶାସନ କିଛି ବାଲି ମାଫିଆଙ୍କୁ ବାଲି ଉଠାଇବାକୁ ଲିଜ୍ ପ୍ରଦାନ କରିଥିଲେ। ସେମାନେ ମନମୁଖୀ ଭାବରେ ନଦୀର କୂଳରୁ ମେସିନ୍ ସହାୟତାରେ ଅଧିକ ପରିମାଣରେ ବାଲି ଉଠାଇବାରୁ ନଦୀକୂଳ ପ୍ରତି ଏବେ ବିପଦ ସୃଷ୍ଟି ହୋଇଥିବା ଅଭିଯୋଗ କରିଛନ୍ତି ସାଧାରଣ ଲୋକେ।
ଯେଉଁମାନେ କି ତାଙ୍କର ଜୀବନର ସମସ୍ୟା ମାନେ ପ୍ରସଙ୍ଗ। ତେଣୁ ସେ ଦୃଷ୍ଟିକୋଣରୁ ଏବଂ କାଲି ମଧ୍ୟ ଚାଷ ଜମିର ବି ସମସ୍ୟା ଆସିବ, ଏସବୁ କଥା ସମସ୍ୟା ଆସିବ। ତେଣୁ ବେଣୁ ସାବଧାନ, ବେଣୁ ସରକାର ସଜାଗ ହେବା ଦରକାର ଏବଂ ତୁରନ୍ତ ଏବେ ବି।
ବାଲିଘାଟ 8-10 ବର୍ଷ ହେଲାଣି ଚାଲୁଛି, ଟେଣ୍ଡର ଦିଆହୁଏ। ତେଣୁ ଆମର ଏ ବାଲିଘାଟ ବିଷୟରେ ଗୋଟେ ରେଜୁଲେସନ୍ ଆମର ହେଇଥିଲା ଯେ ବାଲି ପଠା ପାଖରୁ 5,000 ବି ଛାଡ଼ିକିରି ଉଠା ହେବ ଆଉ ହେଡ଼ ଲୋଡ଼ିଂ ହେବ, ମେସିନ୍ର ଆଲାଉ ନାହିଁ। କିନ୍ତୁ ଏ ଆମର ତହସିଲଦାର ଆଉ କଲେକ୍ଟରଙ୍କ ତତ୍ତ୍ୱାବଧାନରେ ଏ ବାଲି ମାଫିଆ ମାନେ ଖରାଦିନେ ରିଙ୍ଗ ବନ୍ଦ କରିଦେଲେ ଆଗେ 4ଟା 5ଟା। ବାଲିର ପାଣିର ଧର୍ମ ହେଉଛି ନିମ୍ନଗାମୀ, କିନ୍ତୁ ପାଣି କିଏ ଅତଡ଼ା କରକୁ ନେଇଯାଇଲେ ଟୋଟାଲ ବନ୍ଦ କରିକି। ଏମିତି ଭାବରେ ମେସିନ୍ ପୁରାଇ ତାଡ଼ିଲେ, 4-5ଟା ମେସିନ୍ ପୁରାଇ ତାଡ଼ିଲେ ତହସିଲଦାରଙ୍କ ତତ୍ତ୍ୱାବଧାନରେ, ଯାହାଫଳରେ ପାଣି ପୁରା ଆସି ଆମ ଘର ପାଖରେ। ଆଉ ଏଠି 37 ଧାଡ଼ି ଆଜ୍ଞା ଥିଲା କ'ଣ ଚାଖୁଣ୍ଡା ଝାଉଁ ଗଛ, 37 ଲାଇନ୍, ଗୋଟେ ଲାଇନ୍ର ଗ୍ୟାପ୍ ହେଉଛି 6 ଫୁଟ। କେତେ ଡିଷ୍ଟାନ୍ସ ଥିଲା ଦେଖିବ, ବର୍ତ୍ତମାନ ଆଉ ଗୋଟେ ଧାଡ଼ି ଅଛି। ତହସିଲଦାର ଆସିଥିଲେ 8 ଦିନ ତଳେ, ଆସି ଜାଗା ଦେଖିଲେ। ଜାଗା ଦେଖିଲା ପରେ ଏଠି କହିଯାଉଛନ୍ତି ମୁଁ ଆସିଥିଲି ଆକୁ ଦେଖିବାକୁ ନୁହେଁ, ମୁଁ ଟେଣ୍ଡର ଦେବାକୁ ଆସିଥିଲି, ରାଜସ୍ୱ ଦରକାର। ରାଜସ୍ୱ ପ୍ରଥମେ ନା ଜନତା ପ୍ରଥମେ?
ଆପଣ କ'ଣ ଦାବି ଜଣାଇବେ ସରକାର?
ଆମେ ଦାବି ଜଣାଉଛୁ ସରକାରଙ୍କ ପାଖରେ। ବିଧାୟକଙ୍କୁ ଜଣା ହେଇଥିଲା, ବିଧାୟକ ତତ୍କ୍ଷଣାତ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ପଲା ପାଇଲିଂ ଚାଲିଛି, ସୁରକ୍ଷା ପାଇଁ ଚେଷ୍ଟା ଚାଲିଛି, କିନ୍ତୁ ଯାହା ହେବ ଆଉ। କିନ୍ତୁ ବର୍ତ୍ତମାନ ଆମେ ପୁରା ବିପଦରେ। ଆମେ ବି ନୁହେଁ, ଏଠି ପ୍ରାୟ 7-8 ଖଣ୍ଡ ପଞ୍ଚାୟତ ବିପଦରେ ପଡ଼ିବ କେବଳ ତହସିଲଦାର ପାଇଁ। କିଶୋରନଗର ତହସିଲଦାର ହିଁ ଆମକୁ 10ଟା ପଞ୍ଚାୟତ ବସେଇଦେଲେ।
ଏଣୁ ତହସିଲଦାର ମନମୁଖୀ ଲିଜ୍ ପ୍ରଦାନ ତଥା ବାଲି ମାଫିଆମାନେ ନଦୀ ମଝିରୁ ବାଲି ଉଠାଇବା ବଦଳରେ କୂଳ ନିକଟରୁ ଉଠାଉଥିବାରୁ ଅତଡ଼ା ଖାଇ ଏପରି ଆତଙ୍କ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ବିଜେପି ନେତା ଦିଲ୍ଲୀପ ମଲ୍ଲିକଙ୍କ ସହ କିଛି କର୍ମକର୍ତ୍ତା କ୍ଷତିଗ୍ରସ୍ତ ସ୍ଥାନ ପରିଦର୍ଶନ କରି ନଦୀ ପାର୍ଶ୍ୱର ସୁରକ୍ଷା ନିମନ୍ତେ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଅନ୍ୟପକ୍ଷରେ ସ୍ଥାନୀୟ ବିଧାୟକ ଚନ୍ଦ୍ର ସାରଥୀ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଜଳସମ୍ପଦ ବିଭାଗ ପକ୍ଷରୁ କ୍ଷତିଗ୍ରସ୍ତ ଅଞ୍ଚଳରେ ମରାମତି କାର୍ଯ୍ୟ ଚାଲିଥିବା ଦେଖିବାକୁ ମିଳିଛି। ଏଠାରେ ଦଳମତ ନିର୍ବିଶେଷରେ ତହସିଲଦାରଙ୍କୁ ଦାୟୀ କରାଯାଇଥିବା ବେଳେ ଏଠାରେ ଦେଖିବାକୁ ବାକି ରହିଲା ବନ୍ୟା ସମୟରେ ଜଳସମ୍ପଦ ବିଭାଗର ମରାମତି କାର୍ଯ୍ୟ କେତେଦୂର ନଦୀକୂଳକୁ ସୁରକ୍ଷିତ ରଖିପାରୁଛି। କଟକ ସାଲେପୁର ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।